ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ରାତି 2ଟାରୁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଭକ୍ତ। ରାତି 10ଟା ପରେ ଉଠିବ ମହାଦୀପ। ସେପଟେ ରାଜ୍ୟର ବିଭିନ୍ନ ଶୈବପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନ୍ଦରଗଡ଼ ବୀରବରା ସ୍ଥିତ ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍। ବିଳମ୍ବିତ ରାତିରେ ତାଲା କାଟି ନେଇଗଲେ 80,000 ଟଙ୍କା, ଲ୍ୟାପଟପ୍ ଓ ଅନ୍ୟାନ୍ୟ ସାମଗ୍ରୀ। ଫେରାର ଅଭିଯୁକ୍ତକୁ ଧରିବାକୁ ପୋଲିସର ଉଦ୍ୟମ ଜାରି। ସୋରରେ ପ୍ରେମିକାକୁ ଗଳା କାଟି ବିଭତ୍ସ ହତ୍ୟା ଘଟଣା। 3 ଦିନ ପରେ ଧରାପଡ଼ିଲା ଅଭିଯୁକ୍ତ। ଜଙ୍ଗଲରୁ ଉଠାଇ ଆଣିଲା ପୋଲିସ। ଏକତରଫା ପ୍ରେମକୁ ନେଇ ସୋମବାର ଦିନ ଘରେ ପଶି ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ। ଓଭରବ୍ରିଜ୍ ଉପରୁ ଖସି ପଡ଼ିଲା ଦୁଇଟି ଟ୍ରକ୍। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ଦୁର୍ଘଟଣା। କଣ୍ଟେନର ଟ୍ରକ୍ ମଧ୍ୟରେ ଧକ୍କା, 3 ଗୁରୁତର, ଭଦ୍ରକ ମେଡିକାଲରେ ଭର୍ତ୍ତି। IT return file କରୁଥିବା ଗ୍ରାହକଙ୍କ ଉପରେ ରାସନ ଛାଟ। 1053 ଜଣଙ୍କୁ ନୋଟିସ୍ କଲା ପୁରୀ ଗୋପ ବ୍ଲକ କାର୍ଯ୍ୟାଳୟ। ରାସନ କାର୍ଡରୁ ନାଁ ନ ହଟାଇବା ପାଇଁ ଯୋଗାଣ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଲମ୍ବା ଲାଇନ୍। ଖରାକୁ ଦେଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ସତର୍କତା। ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ବିଭାଗ। ହିଟ୍ୱେଭ୍ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି। ସ୍କୁଲରେ ପାନୀୟ ଜଳ ସହିତ ଓଆର୍ଏସ୍ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ଆଜି ପ୍ରୟାଗରାଜ ମହାକୁମ୍ଭରେ ଶେଷ ଅମୃତ ସ୍ନାନ। ସକାଳୁ ବୁଡ଼ ପକାଇଲେଣି ପାଖାପାଖି 50 ଲକ୍ଷ ଶ୍ରଦ୍ଧାଳୁ। ହେଲିକପ୍ଟରରୁ ଆକାଶ ମାର୍ଗରେ ପୁଷ୍ପ ବର୍ଷା। ଗୋରଖପୁରରୁ ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।